Hello friends, welcome to ବିଦ୍ୟାଳୟ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା କରେଣ୍ଟ ଆଫେୟାରର ଇମ୍ପୋର୍ଟାଣ୍ଟ 50 କ୍ୱେଶ୍ଚିନ୍ର ସେଟ୍ 1। ତ ଯେଉଁ ବି ଏକ୍ଜାମ୍ ପାଇଁ ଆପଣମାନେ ପ୍ରିପାରେସନ୍ କରୁଛନ୍ତି, ଯେଉଁଥିରେ କରେଣ୍ଟ ଆଫେୟାର ସେକ୍ସନରୁ କ୍ୱେଶ୍ଚିନ୍ ଆସୁଛି, ସମସ୍ତଙ୍କ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ ବା ହେଲ୍ପଫୁଲ୍ ରହିବ। ଆଉ ତା ସହିତ କହି ରଖିବି, ଏଠି ଆମେ ଯାହା ବି କ୍ୱେଶ୍ଚିନ୍ସ ଆମେ ଏଠି ଡିସ୍କସ୍ କରିବା, ତ ଯେତିକି କ୍ୱେଶ୍ଚିନ୍ ରହିଛି, 50ଟା ଯେଉଁ କ୍ୱେଶ୍ଚିନ୍ସ, ସବୁଗୁଡ଼ାକ ଆପଣମାନଙ୍କର ପ୍ରାକ୍ଟିସ୍ ପାଇଁ ହିଁ ରହୁଛି ମେନଲି। ତ ଆପଣମାନେ ଡେଲି ବେସିସ୍ରେ କରେଣ୍ଟ ଆଫେୟାର ପଢ଼ନ୍ତୁ, ଡେଲି ବେସିସ୍ରେ ପଢ଼ନ୍ତୁ, ୱିକଲି ବି ଆପଣମାନେ କଭର୍ କରନ୍ତୁ, ମନ୍ଥଲି କଭର୍ କରନ୍ତୁ ଆଣ୍ଡ ଦେନ୍ ଯାଇକି କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରନ୍ତୁ। ଯେତେ ଅଧିକ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବେ, ସେତେ ଆପଣ ଜାଣିପାରିବେ କି କରେଣ୍ଟ ଆଫେୟାର ଆପଣମାନେ କେତେ ଷ୍ଟ୍ରଙ୍ଗ ରହିଛନ୍ତି। ତ ଏଇଟା ହେଉଛି କେବଳ ଆମର କମ୍ପ୍ଲିଟଲି ପ୍ରାକ୍ଟିସ୍ ପର୍ପସ୍ ପାଇଁ ହିଁ ରହୁଛି। ତ ଆମେ ଏଠି ଯାହା ବି କ୍ୱେଶ୍ଚିନ୍ସ କରିବା, ଆପଣମାନେ ଆଉଟ୍ ଅଫ୍ 50 କେତେ ସ୍କୋର କରିପାରୁଛନ୍ତି, କମେଣ୍ଟ ସେକ୍ସନରେ ନିହାତି ଭାବରେ ଲେଖିକି ଜଣେଇବେ। ତ ଏବେ ଆମେ ଚାଲନ୍ତୁ କ୍ୱିକଲି ଡିସ୍କସ୍ କରିବା। ତ ଏବେ ପ୍ରଥମ କ୍ୱେଶ୍ଚିନ୍ ଦେଖନ୍ତୁ। ପ୍ରଥମ କ୍ୱେଶ୍ଚିନ୍ ରହିଛି, which country hosts International Conference of Agricultural Economist? ତ ଏଠି ତ କଣ୍ଟ୍ରିର ନାଁ ଦେଇଛି, ଏଠି ଆପଣମାନେ ଡାଇରେକ୍ଟଲି ଆନ୍ସର ଚୁଜ୍ କରିବେ। ତ ଏଠି ଯେଉଁମାନେ ଡି ବା ଇଣ୍ଡିଆ ଚୁଜ୍ କରୁଛନ୍ତି, ସେମାନେ ବିଲକୁଲ କରେକ୍ଟ। ତାପରେ ଦେଖନ୍ତୁ, ଗୋଟେ ଟାଇଗର ରିଜର୍ଭ ଉପରେ କ୍ୱେଶ୍ଚିନ୍ ରହିଛି, ଯେଉଁଟାକି ହେଉଛି Achanakmar Tiger Reserve recently seen in the news is located in which state? ତ କେଉଁ ଷ୍ଟେଟ୍ରେ ରହିଛି ଏଇ ଯେଉଁ ଟାଇଗର ରିଜର୍ଭଟି? ତ ଏଠି ଦେଖନ୍ତୁ, ଯେଉଁମାନେ ବି ଚୁଜ୍ କରୁଛନ୍ତି ଅପସନ୍ ସି ଛତିଶଗଡ଼ ରହୁଛି କରେକ୍ଟ। ତାପର କ୍ୱେଶ୍ଚିନ୍କୁ ଯିବା। Tejas light combat aircraft recently seen in the news is developed by which organization? ତ ତେଜସ୍ ଯେଉଁଟାକି ହେଉଛି ଲାଇଟ୍ କମ୍ବାଟ୍ ଏୟାରକ୍ରାଫ୍ଟ, ଯେଉଁଟାକି ଏବେ ରିସେଣ୍ଟଲି ନ୍ୟୁଜ୍ରେ ଥିଲା, ଏଟା ଡେଭଲପ୍ କରିଛି କେଉଁ ଅର୍ଗାନାଇଜେସନ୍? ତ ଏଠି ଦେଖନ୍ତୁ, ଯେଉଁମାନେ ଚୁଜ୍ କରୁଛନ୍ତି ଅପସନ୍ ଏ, ଯେଉଁଟାକି ହେଉଛି ଡିଆରଡିଓ, ଡିଆରଡିଓ ଯେଉଁମାନେ ଚୁଜ୍ କରୁଛନ୍ତି, ସେମାନେ ବିଲକୁଲ କରେକ୍ଟ। ତାପର କ୍ୱେଶ୍ଚିନ୍ ଦେଖିବା। Ministry of Culture recently hosted State Museum Conclave at which place? Ministry of Culture recently host କରିଛି State Museum Conclave କୋଉ ପ୍ଲେସ୍ରେ? ତ ଏଠି ଯେଉଁମାନେ ଚୁଜ୍ କରୁଛନ୍ତି ଅପସନ୍ ବି ଭାରତ ମଣ୍ଡପମ, ନ୍ୟୁ ଦିଲ୍ଲୀ, ସେମାନେ ବିଲକୁଲ କରେକ୍ଟ। ମନେ ରଖିବେ, State Museum Conclave Ministry of Culture ଯେଉଁଟାକି ରିସେଣ୍ଟଲି ହୋଷ୍ଟ କରିଛି, କେଉଁ ପ୍ଲେସ୍ ପଚାରିଛି ଆମକୁ, ଭାରତ ମଣ୍ଡପମ, new Delhi. Four ringed butterfly recently seen in the news was discovered in which national park? ତ ଫୋର୍ ରିଙ୍ଗଡ ଯେଉଁ ବଟରଫ୍ଲାଏ ଯେଉଁଟାକି ରିସେଣ୍ଟଲି ନ୍ୟୁଜ୍ରେ ଥିଲା, ତ ସେଇଟା ହେଉଛି discovered in which national park? ତ ଏଠି ଦେଖନ୍ତୁ, ଯେଉଁମାନେ ଚୁଜ୍ କରୁଛନ୍ତି ଅପସନ୍ ଡି, ଯେଉଁଟାକି ହେଉଛି ଆମର ନାମଦାଫା ନ୍ୟାସନାଲ ପାର୍କ, ଅପସନ୍ ଡି ରହୁଛି କରେକ୍ଟ। ତା ପର କ୍ୱେଶ୍ଚିନ୍କୁ ଯିବା। ତା ପର କ୍ୱେଶ୍ଚିନ୍ ରହୁଛି, Pobitora Wildlife Sanctuary recently seen is, ଯେଉଁଟାକି ଆମର ଦେଖାଦେଇଛି ଏବେ ନ୍ୟୁଜ୍ରେ ରିସେଣ୍ଟଲି, ତ is in which state? କେଉଁ ଷ୍ଟେଟ୍ରେ ପୋବିତୋରା ଯେଉଁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ତ ଏଇଟା ହେଉଛି କେଉଁ ଷ୍ଟେଟ୍ରେ? ତ ଏଠି ଦେଖିବା ଆମେ ଏବେ ଅପସନ୍ସ ଗୁଡ଼ା। ତ ଏବେ ଆନ୍ସର ଦେଖିବା। ଯେଉଁମାନେ ସି ଚୁଜ୍ କରୁଛନ୍ତି, ଆସାମ ରହୁଛି କରେକ୍ଟ। ତାପର କ୍ୱେଶ୍ଚିନ୍ ରହୁଛି, Koderma Thermal Power Station recently seen in the news is in which state? ତ ଏଇ ଯେଉଁ କୋଦରମା ଥର୍ମାଲ ପାୱାର ଷ୍ଟେସନ, ଏଇଟା କେଉଁ ଷ୍ଟେଟ୍ରେ ଅବସ୍ଥିତ, ଆମକୁ ଏଇଟା ପଚାରୁଛି। ତ ଏଠି ଦେଖନ୍ତୁ, ଯେଉଁମାନେ ବି ଚୁଜ୍ କରୁଛନ୍ତି ଝାଡ଼ଖଣ୍ଡ, ଅପସନ୍ ବି ରହୁଛି correct. Recently, which statutory body has inaugurated the Digital Shakti Center to combat cyber crimes against women? ତ ଏଠି ଦେଖନ୍ତୁ, କେଉଁ ଷ୍ଟାଟ୍ୟୁଟୋରୀ ବଡି? ତ ଏଠି ଦେଖନ୍ତୁ, ଯେଉଁମାନେ ଚୁଜ୍ କରୁଛନ୍ତି ଏଇଠି option C, National Commission for Women। ତ ଅପସନ୍ ସି ଯେଉଁମାନେ କରୁଛନ୍ତି ଚୁଜ୍, ସେମାନେ ବିଲକୁଲ correct. What is C-130J Super Hercules, ଯେଉଁଟାକି ରିସେଣ୍ଟଲି ଏବେ ନ୍ୟୁଜ୍ରେ ଥିଲା, ସେଟା କ'ଣ? ତ ଏଠି ଦେଖନ୍ତୁ ଭଲ ଭାବରେ ଅପସନ୍ସ ଗୁଡ଼ା, ଏଇଟା କ'ଣ? ତ ଏଠି ଯେଉଁମାନେ ବି ଚୁଜ୍ କରୁଛନ୍ତି ଅପସନ୍ ଏଠି ସି, ଯେଉଁଟାକି ହେଉଛି ଟର୍ବୋପ୍ରପ୍ ମିଲିଟାରୀ ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟ। ତ ଅପସନ୍ ସି ଯେଉଁମାନେ ଚୁଜ୍ କରୁଛନ୍ତି, ସେମାନେ କରେକ୍ଟ। ତାପର କ୍ୱେଶ୍ଚିନ୍ ଦେଖନ୍ତୁ ରହିଛି, ଯେଉଁଟାକି ହେଉଛି Sariska tiger reserve ଯେଉଁଟାକି ରିସେଣ୍ଟଲି ନ୍ୟୁଜ୍ରେ ଥିଲା, ସେଟା କେଉଁ ଷ୍ଟେଟ୍ରେ ଅବସ୍ଥିତ? ତ ଏଠି ଦେଖନ୍ତୁ, ଯେଉଁମାନେ ଚୁଜ୍ କରୁଛନ୍ତି ଅପସନ୍ ବି, ଏଗୁଡ଼ା ସବୁ ଡାଇରେକ୍ଟ କ୍ୱେଶ୍ଚିନ୍। ଆପଣମାନେ ଯେତେ ପ୍ରାକ୍ଟିସ୍ କରୁଥିବେ, ଯେତେ ପଢ଼ୁଥିବେ, ସେତେ ଆପଣମାନଙ୍କର ଫ୍ୟାକ୍ଟସ୍ ମନେଥିବ, ତେବେ ଯାଇକି ଏସବୁ କ୍ୱେଶ୍ଚିନ୍ସ ଆପଣମାନେ ଇଜିଲି କରିପାରିବେ। ଏଇଟା ହେଉଛି ରାଜସ୍ଥାନ। ତ ଅପସନ୍ ବି ରହୁଛି correct. What is the origin of Son River recently seen in news? Origin Son River ର କୋଉଠୁ? ତ ଏଠି ଦେଖନ୍ତୁ, ଯେଉଁମାନେ ଚୁଜ୍ କରୁଛନ୍ତି ଏଠି ଅପସନ୍ ଏ, ଯେଉଁଟାକି ହେଉଛି ଅମରକଣ୍ଟକ, ଯେଉଁଟାକି ହାଇଲ୍ୟାଣ୍ଡସ୍। ତ ଅପସନ୍ ଏ ରହୁଛି ଏଠି correct. Recently, who has been appointed as the chief advisor to Bangladesh interim government? ତ ଏଠି ଦେଖନ୍ତୁ, ଏଠି କ'ଣ ରହିବ କରେକ୍ଟ ଆନ୍ସର? ତ ଏଠି ଯେଉଁମାନେ ଚୁଜ୍ କରୁଛନ୍ତି ଅପସନ୍ ବି, ମହମ୍ମଦ ୟୁନୁସ୍, ତ ଏଠି ଅପସନ୍ ବି ରହୁଛି କରେକ୍ଟ। ଆର୍ଥ ଅବଜରଭେସନ୍ ସାଟେଲାଇଟ୍ ଯେଉଁଟାକି ହେଉଛି 8 ଯେଉଁ ମିଶନ, ତ ଏଇଟା ହେଉଛି ଆମର ରିସେଣ୍ଟଲି ନ୍ୟୁଜ୍ରେ ରହିଛି। ତ is associated with which space agency? କେଉଁ ସ୍ପେସ୍ ଏଜେନ୍ସି ସହିତ ଏଟା associated, Earth Observation Satellite 8, EOS 8? ତ ଏଠି ହେଉଛି କରେକ୍ଟ ଆନ୍ସର ହେଉଛି option B, ISRO. Kasturi Cotton Bharat, which was seen in the news, is an initiative of which ministry? ତ କସ୍ତୁରୀ କଟନ ଭାରତ ଏଟା ହେଉଛି କେଉଁ, ମାନେ ଏଟା ହେଉଛି ଗୋଟେ initiative, is an initiative of which ministry? କେଉଁ ମିନିଷ୍ଟ୍ରିର ଏଟା ଗୋଟେ ଇନିସିଏଟିଭ୍? ଏଠି ଦେଖନ୍ତୁ ଆପଣମାନେ ଅପସନ୍ସ ଗୁଡ଼ା, କେଉଁ ମିନିଷ୍ଟ୍ରି। ତ ଡିଫରେଣ୍ଟ ନାଁ ଗୁଡ଼ା ହିଁ ଦେଇଛି, ଆପଣମାନେ ଖାଲି ଚୁଜ୍ କରିବେ। ତ ଏଠି ଯେଉଁମାନେ ଚୁଜ୍ କରୁଛନ୍ତି option A, Ministry of Textiles. ତ ଏଠି କଟନ ଭାରତ ତାର ନାଁରୁ ହିଁ ଆମେ ଦେଖିକି ଜାଣିପାରୁଛନ୍ତି, ତ ଏଟା ହେଉଛି ମିନିଷ୍ଟ୍ରି ଅଫ୍ ଟେକ୍ସଟାଇଲ୍ସ। ତ ଅପସନ୍ ଏ ରହୁଛି କରେକ୍ଟ। ତାପର କ୍ୱେଶ୍ଚିନ୍ ଦେଖନ୍ତୁ, ଯେଉଁଟାକି ହେଉଛି ଦେଖନ୍ତୁ, ସ୍ମିଥୋଫିସ୍ ମିଜୋରାମେନିସ୍ ଏ ଯେଉଁଟା ରହିଛି ରିସେଣ୍ଟଲି ନ୍ୟୁଜ୍ରେ, ତ ଏଇଟା ହେଉଛି କ'ଣ, seen in the news belongs to which species? ତ ଏଠି ଦେଖନ୍ତୁ, କାହାର ସ୍ପେସିସ୍ ଏଗୁଡ଼ା? ତ ଏଠି ଦେଖନ୍ତୁ, କରେକ୍ଟ ଆନ୍ସର ରହିବ ଅପସନ୍ ସି, ସ୍ନେକ୍ର। ତ ଅପସନ୍ ସି ରହୁଛି correct. What is the primary objective of Vidya Samiksha Kendras, ଯେଉଁଟାକି VSKs recently seen in news? ତ ପ୍ରାଇମେରୀ ଅବଜେକ୍ଟିଭ କ'ଣ VSKsର ଗୁଡ଼ା ଯେଉଁ ରହିଛି, ତାର ପ୍ରାଇମେରୀ ଅବଜେକ୍ଟିଭ କ'ଣ? ତ ଏଠି ଦେଖନ୍ତୁ ଅପସନ୍ସ, ତା ଭିତରୁ କେଉଁଟା ରହିବ କରେକ୍ଟ ଆନ୍ସର? ଯେଉଁମାନେ ବି ଚୁଜ୍ କରୁଛନ୍ତି ଅପସନ୍ ବି, ଯେଉଁଟାକି ହେଉଛି leverage data and technology to improve learning outcomes. ତ ମେନଲି ଲର୍ଣ୍ଣିଂ ଆଉଟକମ୍ସ ଗୁଡ଼ାକୁ ଇମ୍ପ୍ରୁଭ୍ କରିବା ହେଉଛି ମେନ୍ ତାର ପର୍ପସ୍ ବା ଅବଜେକ୍ଟିଭ ଆମେ କହିବା। Which day is observed as World Organ Donation Day every year? Organ Donation Day. ତ ଏଇଟା ହେଉଛି ଯେଉଁମାନେ ଚୁଜ୍ କରୁଛନ୍ତି ଅପସନ୍ ବି, 13th August. ତ ଅପସନ୍ ବି ରହୁଛି କରେକ୍ଟ। ତାପର କ୍ୱେଶ୍ଚିନ୍ ରହିଛି, Mullaperiyar Dam, which was seen in the news, is in which state? ତ ଏଇ ଯେଉଁ ଡ୍ୟାମ୍ ଦେଇଛି ମୁଲ୍ଲାପେରିୟାର ଡ୍ୟାମ୍, ଏଇଟା କେଉଁ ଷ୍ଟେଟ୍ରେ ଅବସ୍ଥିତ? ତ ଏଇଗୁଡ଼ା ଦେଖନ୍ତୁ, ଏଇଟା ହେଉଛି ଏଠି କରେକ୍ଟ ଆନ୍ସର ହେଉଛି କେରଲା। ଲଙ୍ଗ ରେଞ୍ଜ ଗ୍ଲାଇଡ୍ ବମ୍ବ ଯେଉଁଟାକି ହେଉଛି ଗୌରବ, ରିସେଣ୍ଟଲି ଯେଉଁଟାକି ନ୍ୟୁଜ୍ରେ ରହିଛି, is developed by which organization? ତ ଏଠି ଦେଖନ୍ତୁ, କରେକ୍ଟ ଆନ୍ସର ହେଉଛି option A, DRDO. How many gallantry awards were approved by the President on Independence Day 2024? ତ କେତେଟା ଗ୍ୟାଲେଣ୍ଟ୍ରି ଆୱାର୍ଡ ଆପ୍ରୁଭଡ୍ ହେଇଛି ବାଇ ପ୍ରେସିଡେଣ୍ଟ ଇଣ୍ଡିପେଣ୍ଡେନ୍ସ ଡେରେ? ତ ଏଠି ଯେଉଁମାନେ ଚୁଜ୍ କରୁଛନ୍ତି ଅପସନ୍ ସି, 103। ତ ଅପସନ୍ ସି ରହୁଛି କରେକ୍ଟ। ତାପରେ ଦେଖନ୍ତୁ କ୍ୱେଶ୍ଚିନ୍, ଯେଉଁଟାକି ହେଉଛି Arogya Maitri Cube, which was seen in the news, is associated with which initiative? ତ କେଉଁ ଇନିସିଏଟିଭ୍ ସହିତ ଏଇଟା ଆସୋସିଏଟେଡ୍? ତ ଏଠି ଅପସନ୍ସ ଗୁଡ଼ା ଆପଣମାନେ ଦେଖନ୍ତୁ। ତ ଯେଉଁମାନେ ଚୁଜ୍ କରୁଛନ୍ତି ଅପସନ୍ ସି, ପ୍ରୋଜେକ୍ଟ ଭିସ୍ମ। ତ।
ତ ଏଠି ଅପସନ୍ ସି ରହୁଛି correct. Recently, which institute has developed a new method to predict the amplitude of the upcoming solar cycle? ତ କେଉଁ ଇନଷ୍ଟିଚ୍ୟୁଟ୍ ଡେଭଲପ୍ କରିଛି ଗୋଟେ ନ୍ୟୁ ମେଥଡ଼ ପ୍ରେଡିକ୍ଟ କରିବା ପାଇଁ ଆମ୍ପ୍ଲିଚ୍ୟୁଡ୍ କାହାର ନା ଅପକମିଂ ସୋଲାର ସାଇକେଲର ଆମ୍ପ୍ଲିଚ୍ୟୁଡ୍କୁ ପ୍ରେଡିକ୍ଟ କରିବା ପାଇଁ ତ ଡେଭଲପ୍ କରିଛି ଗୋଟେ ନ୍ୟୁ ମେଥଡ଼, ତ କେଉଁ ଇନଷ୍ଟିଚ୍ୟୁଟ୍? ତ ଏଠି ଦେଖନ୍ତୁ, କରେକ୍ଟ ଆନ୍ସର ରହୁଛି ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଆଷ୍ଟ୍ରୋଫିଜିକ୍ସ। ତ ଅପସନ୍ ସି ରହୁଛି correct. Recently, the Maharashtra government launched the first solar village in which district? ତ କୋଉ ଡିଷ୍ଟ୍ରିକ୍ଟରେ କରିଛି ଲଞ୍ଚ ଫର୍ଷ୍ଟ ସୋଲାର ଭିଲେଜ? ତ ଏଠି ଦେଖନ୍ତୁ, କରେକ୍ଟ ଆନ୍ସର ରହୁଛି ଆମର ସତାରା। ତ ଅପସନ୍ ବି ରହୁଛି correct. Recently, the scientists have discovered a reservoir of liquid water on which planet? ତ ଏଠି ଦେଖନ୍ତୁ, କରେକ୍ଟ ଆନ୍ସର ହେଉଛି ମାର୍ସ। ଅପସନ୍ ବି ରହୁଛି କରେକ୍ଟ। ତାପର କ୍ୱେଶ୍ଚନ୍ ରହିଛି ହେଉଛି Freedom Cell 24 recently seen in news is an annual joint exercise between which two countries? ତ ଏଇ ଯେଉଁ ରହିଛି ଆମର, ଏଟା କାହା କାହା ଭିତରେ ଆମର ରହିଛି ଯେଉଁଟାକି ଜଏଣ୍ଟ ଏକ୍ସରସାଇଜ? ତ ଏଠି ଦେଖନ୍ତୁ, କରେକ୍ଟ ଆନ୍ସର ହେଉଛି ଆମର ଏଠି ଅପସନ୍ ଏଠି ବି, ଯେଉଁଟାକି ହେଉଛି ୟୁଏସ୍ ଆଉ south Korea. Recently, who became the first female national racing champion from India? ତ ଏଠି ଦେଖନ୍ତୁ, ଯେଉଁମାନେ ଚୁଜ୍ କରୁଛନ୍ତି, ଏଠି କରେକ୍ଟ ଆନ୍ସର ହେଉଛି ଡାଇନା ପୁଣ୍ଡୋଲ। ତ ଅପସନ୍ ବି ରହୁଛି correct. Recently, a South Indian Adivasi Knowledge Center called Kanu was launched in which state? ତ ଏଟା ହେଉଛି ଲଞ୍ଚ ହେଇଛି South Indian Adivasi Knowledge Centre. ତ ଏଟା ହେଉଛି ଆମର ଲଞ୍ଚ ହେଇଛି କେଉଁ ଷ୍ଟେଟ୍ରେ? ତ ଏଠି କରେକ୍ଟ ଆନ୍ସର ହେଉଛି ଅପସନ୍ ବି, ଯେଉଁଟାକି ହେଉଛି କର୍ଣ୍ଣାଟକା। ତ ଅପସନ୍ ବି ରହୁଛି correct. Which state government recently launched the Subhadra Yojana scheme? କୋଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏଟା ଲଞ୍ଚ କରିଛି? ତ କରେକ୍ଟ ଆନ୍ସର ହେଉଛି option D, Odisha. What is the primary objective of PM ଯେଉଁଟାକି ବାଣୀ ସ୍କିମ୍ ରିସେଣ୍ଟଲି ଯେଉଁଟା ନ୍ୟୁଜ୍ରେ ରହିଛି, ତାର ପ୍ରାଇମେରୀ ଅବଜେକ୍ଟିଭ କ'ଣ? ତ ଏଠି ଅପସନ୍ସ ଗୁଡ଼ା ଦେଖିକି ଆପଣମାନେ ଆନ୍ସର କରିବେ। ତ କହି ରଖୁଛି, କରେକ୍ଟ ଆନ୍ସର ଯେଉଁମାନେ ଚୁଜ୍ କରୁଛନ୍ତି option B, to provide affordable high speed internet connectivity in rural and remote areas. ତ ଅପସନ୍ ବି ରହୁଛି correct. Recently, the Prime Minister of India presented four VISM, ଯେଉଁଟାକି Bharat Health Initiative for Sahayog Hita and Maitri kiosks to which country? ତ ଏଠି ଦେଖନ୍ତୁ, କେଉଁ କଣ୍ଟ୍ରି ଆମକୁ ପଚାରିଛି ଡାଇରେକ୍ଟଲି। ତ ଯେଉଁମାନେ ଚୁଜ୍ କରୁଛନ୍ତି option A Ukraine, option A ରହୁଛି କରେକ୍ଟ। ତାପର କ୍ୱେଶ୍ଚିନ୍ ଦେଖନ୍ତୁ ରହିଛି Hollongapar Gibbon Sanctuary, which was seen in the news, is in which state? ତ ଏଇଟା କୋଉ ଷ୍ଟେଟ୍ରେ ରହିଛି? ତ କରେକ୍ଟ ଆନ୍ସର ଏଠି ରହିବ option C, Assam. Recently, how many new greenfield industrial smart cities have been approved under the National Industrial Corridor Development Program? ତ ଏଇ ଯେଉଁ National Industrial Corridor Development Program ଅଣ୍ଡରରେ କେତେଟା ସେ କହୁଛି କି ଯେଉଁଟାକି new greenfield industrial smart cities ଗୁଡ଼ା ଆପ୍ରୁଭ୍ ହେଇଛି ତା ଅଣ୍ଡରରେ? ତ ଏଠି ଦେଖନ୍ତୁ, କରେକ୍ଟ ଆନ୍ସର ରହୁଛି ଅପସନ୍ ସି, 12, 12ଟା। Recently, India's second nuclear powered ballistic missile submarine INS Arighat was commissioned at which place? ତ ଏଠି ଦେଖନ୍ତୁ, କେଉଁ ପ୍ଲେସ୍ ଆମକୁ ପଚାରିଛି, ପ୍ଲେସ୍ର ନାଁ। ତ କରେକ୍ଟ ଆନ୍ସର ରହୁଛି ବିଶାଖାପଟନମ, ଆନ୍ଧ୍ରପ୍ରଦେଶ। ତ ଅପସନ୍ ସି ରହୁଛି correct. Which state or UT recently launched ଯେଉଁଟାକି ହେଉଛି ଆମର ଇସାଇ Kudil scheme to enhance music and dance education in government schools? ତ ଏଠି କରେକ୍ଟ ଆନ୍ସର ହେଉଛି ଆମର option A, Puducherry. Recently, which Indian athlete won the silver medal at the Asian Cadet Judo Championships? ତ ଏଠି ଦେଖନ୍ତୁ, କରେକ୍ଟ ଆନ୍ସର ହେଉଛି Himanshi Tokas. Recently, who took over as Deputy Chief of Air Staff of Indian Air Force? ତ ଦେଖନ୍ତୁ, ଏଠି ନାଁ ପଚାରିଛି ସିମ୍ପଲ୍, ଏଠି କେଉଁଟା ରହିବ? କରେକ୍ଟ ଆନ୍ସର ହେଉଛି ଅପସନ୍ ସି, ତ ଯେଉଁଟାକି ହେଉଛି ଏୟାର ମାର୍ଶାଲ ତେଜିନ୍ଦର ସିଂ। ତ ଅପସନ୍ ସି ରହୁଛି କରେକ୍ଟ। ତାପର କ୍ୱେଶ୍ଚିନ୍ ରହିଛି, Saura tribe recently seen in the news primarily resides in which state? ତ ଏଠି କରେକ୍ଟ ଆନ୍ସର ରହୁଛି ଓଡ଼ିଶା। ତ ଅପସନ୍ ଡି ରହୁଛି କରେକ୍ଟ। ତାପର କ୍ୱେଶ୍ଚିନ୍ ରହୁଛି, ଗ୍ରମ୍ E1 missile recently ଯେଉଁଟାକି ନ୍ୟୁଜ୍ରେ ରହିଛି is developed by which country? ତ ଏଠି କଣ୍ଟ୍ରିର ନାଁ ପଚାରିଛି, ତ ଏଠି ହେଉଛି କରେକ୍ଟ ଆନ୍ସର ରଷିଆ। ତ ଅପସନ୍ ସି ରହୁଛି correct. Which organization recently released Southeast Asia Regional Status Report on Road Safety? ତ ଏଠି ଦେଖନ୍ତୁ, ଅର୍ଗାନାଇଜେସନର ନାଁ ପଚାରୁଛି, ତ କରେକ୍ଟ ଆନ୍ସର ରହିବ ଏଠି ଅପସନ୍ ବି, ଯେଉଁଟାକି ହେଉଛି World Health Organization. Option B ରହୁଛି correct. Yogesh Kathuniya won which medal in the men's discus throw event at the 2024 Paris Paralympics? ତ ଏଠି ଦେଖନ୍ତୁ, କରେକ୍ଟ ଆନ୍ସର ରହୁଛି, କେଉଁ ମେଡାଲ ପଚାରିଛି, ତ ଏଠି B, option B, silver. Su-30 MKI fighter aircraft recently ଯେଉଁଟା ନ୍ୟୁଜ୍ରେ ରହିଛି is manufactured by which organization? କିଏ ତାକୁ ମାନେ ମ୍ୟାନୁଫ୍ୟାକ୍ଚର କରିଛି, କେଉଁ ଅର୍ଗାନାଇଜେସନ୍? ତ ଏଠି ଅର୍ଗାନାଇଜେସନ୍ ନାଁ ଗୁଡ଼ା ଦେଇଛି। ତ ଏଠି ଆନ୍ସର ଯେଉଁମାନେ ଚୁଜ୍ କରୁଛନ୍ତି ହାଲ୍, ଯେଉଁଟାକି ହେଉଛି ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍, ତ ଅପସନ୍ ଏ ରହୁଛି କରେକ୍ଟ। ତାପରେ ଦେଖନ୍ତୁ, Vishanu Yuddha Abhyas recently seen in news was conducted under which mission? ତ ଏଠି ଦେଖନ୍ତୁ, କରେକ୍ଟ ଆନ୍ସର ହେଉଛି ଅପସନ୍ ସି, ଯେଉଁଟାକି ହେଉଛି National One Health Mission. Option C ରହୁଛି correct. Recently, the UP government has announced the construction of Vedic 3D Museum in which city? କେଉଁ ସିଟିରେ Vedic 3D museum construction ପାଇଁ ଆନାଉନ୍ସ କରିଛନ୍ତି? ତ ଏଠି ଦେଖନ୍ତୁ, କରେକ୍ଟ ଆନ୍ସର ହେଉଛି ବାରାଣାସୀ। ତ ଅପସନ୍ ସି ରହୁଛି correct. Recently, the Ministry of Commerce and Industry sets 500 million tons domestic steel production target by which year? ତ ଏଠି କରେକ୍ଟ ଆନ୍ସର ହେଉଛି ଅପସନ୍ ସି, 2030 ସୁଦ୍ଧା। ତ ଅପସନ୍ ସି ରହୁଛି correct. Galathea Bay recently seen in news is located in which island of India? ତ ଏଠି ଦେଖନ୍ତୁ, କରେକ୍ଟ ଆନ୍ସର ରହୁଛି option B, Great Nicobar Island. ତ ଅପସନ୍ ବି ରହୁଛି correct. How many medals were won by India at the 2024 Paris Paralympics? Paris Paralympics ରେ କେତେଟା ମାନେ ମେଡାଲ ଜିତିଛି ଇଣ୍ଡିଆ? ତ ଏଠି ଦେଖନ୍ତୁ, ଯେଉଁମାନେ ଚୁଜ୍ କରୁଛନ୍ତି ଅପସନ୍ ଡି 29, ତ ଅପସନ୍ ଡି ରହୁଛି correct. Sukanya Samriddhi Yojana recently seen in the news was launched in which year? ତ ଏଟା ହେଉଛି କେବେ ଲଞ୍ଚ ହେଇଥିଲା ସୁକନ୍ୟା ସମୃଦ୍ଧି ଯୋଜନା? ତ ଏଠି କରେକ୍ଟ ଆନ୍ସର ହେଉଛି 2015, ଅପସନ୍ ବି ରହୁଛି correct. Sugamya Bharat app, which was seen in the news, as an initiative of which ministry? Sugamya Bharat app ଏଟା କୋଉ ମିନିଷ୍ଟ୍ରିର ଇନିସିଏଟିଭ୍? ମିନିଷ୍ଟ୍ରିର ନାଁ ଗୁଡ଼ା ଦେଇଛି, କୋଉ ମିନିଷ୍ଟ୍ରି? ତ କରେକ୍ଟ ଆନ୍ସର ହେଉଛି option C, Ministry of Social Justice and Empowerment. Option C ରହୁଛି correct. Recently, who has made history by becoming the first Indian to be elected as The president of the Olympic Council of Asia? ତ ଏଠି କରେକ୍ଟ ଆନ୍ସର କେଉଁଟା ରହିବ? କରେକ୍ଟ ଆନ୍ସର ହେଉଛି ରଣଧୀର ସିଂ। ତ ଅପସନ୍ ସି ରହୁଛି correct. PM E Drive scheme recently seen in the news is proposed by which ministry for promoting electric mobility in India? ତ ଏଠି ଦେଖନ୍ତୁ କେଉଁ ମିନିଷ୍ଟ୍ରି। ତ ଏଠି ଦେଖନ୍ତୁ, କରେକ୍ଟ ଆନ୍ସର ହେଉଛି option B, Ministry of Heavy Industries. ତ ଏଠି ଆପଣମାନେ ଯେଉଁ କ୍ୱେଶ୍ଚିନ୍ସ ଗୁଡ଼ା ଦେଖିଲେ ଆଜିର ଯେଉଁ 50ଟା କ୍ୱେଶ୍ଚିନ୍ସ, ତ ଏଠି ମେନଲି ବେସିକାଲି ଆମକୁ ଇୟର୍ ପଚାରୁଛି ଅର୍ କେଉଁ ଜାଗାରେ ଅବସ୍ଥିତ ପଚାରୁଛି ଅର୍ ଆମକୁ ଡିଫରେଣ୍ଟ ସ୍କିମ୍ ହେଲା କି ନୂଆ ନୂଆ କ'ଣ ହେଉଛି, ମାନେ ରିସେଣ୍ଟଲି କ'ଣ ତିଆରି ହେଇଛି, ଇନିସିଏଟିଭ୍ ନିଆଯାଇଛି, ସ୍କିମ୍ ହେଇଛି, କେଉଁ ଅର୍ଗାନାଇଜେସନ୍ ତାକୁ କରିଛି। ତ ଏଇଗୁଡ଼ା ହିଁ ମେନଲି ବେସିକାଲି ଯେଉଁଟାକି ପୁରା କମ୍ପ୍ଲିଟଲି ଆମର ଯେଉଁଟାକି ଯାହା ଆମକୁ ଡାଇରେକ୍ଟ ଆସୁଛି, ଆମେ ନ୍ୟୁଜ୍ରେ ଦେଖୁଛନ୍ତି, ସେଇଗୁଡ଼ା ହିଁ କୋଶ୍ଚିନ୍। ତ ଆପଣମାନେ ଚାହିଁଲେ ତା ବିଷୟରେ ଡିଟେଲ୍ସ ପଢ଼ିପାରିବେ। ଯଦି ଆପଣମାନେ ଡେଲି ବେସିସ୍ରେ ପଢ଼ୁଛନ୍ତି, ସେଇ କନସେପ୍ଟ ବିଷୟରେ ଆପଣମାନଙ୍କର ବହୁତ ଅଧିକ ଧାରଣା ଥିବ। ଆପଣମାନେ ଯେତେ ଅଧିକ ଅଧିକ ପ୍ରାକ୍ଟିସ୍ କରିପାରିବେ, ନାଁ ଗୁଡ଼ା ଆଉ କିଛି କିଛି ୱାର୍ଡ଼ସ୍ ରହିଛି ଯେଉଁଟାକି ପ୍ରନାଉନ୍ସ ବି କରିବା ପାଇଁ ଟିକେ ଡିଫିକଲ୍ଟ, ମାନେ ବହୁତ କ୍ୱେଶ୍ଚିନ୍ ରହିଛି, because ଆମର ସବୁ କିଛିକୁ ମିଶିକି ସବୁ କିଛି ଜିନିଷକୁ ନେଇକି ହିଁ କରେଣ୍ଟ ଆଫେୟାର ହେଉଛି। ଆମର ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍, ସ୍ପୋର୍ଟସ୍, ସବୁ ସେକ୍ସନରୁ ଆମର ସାଇନ୍ସ, ଟେକ୍ନୋଲୋଜି, ନୂଆ ନୂଆ କ'ଣ ଆସୁଛି, ଇନୋଭେସନ୍ସ କ'ଣ ହେଉଛି, ସବୁ କିଛି ସେକ୍ସନର ଯେତେବେଳେ ଟର୍ମସ୍ ଆପଣମାନେ ଦେଖିବେ, କିଛି କିଛି ଟର୍ମସ୍ ଆପଣମାନଙ୍କୁ ହୁଏତ ଡିଫିକଲ୍ଟ ଲାଗିପାରେ ପ୍ରଥମେ ପ୍ରଥମେ। ଆପଣମାନେ ଯେତେ ପ୍ରାକ୍ଟିସ୍ କରିବେ, ସେତେ ଯାଇକି ଆପଣମାନଙ୍କୁ ଇଜି ଲାଗିବ। ଡେଲି ବେସିସ୍ରେ ପ୍ରାକ୍ଟିସ୍ କଲେ ଆପଣମାନେ କୋଶ୍ଚିନ୍ ଦେଖୁ ଦେଖୁ ହିଁ ଆନ୍ସର୍ କରିପାରିବେ, because ଆପଣମାନଙ୍କୁ ଘୋଷିକି ମନେ ରଖିବା କିଛି ନେସେସରି ନାହିଁ। ଆପଣମାନେ ଅପସନ୍ସ ଦେଖିକି ହିଁ ଆପଣମାନେ ଜାଣିପାରିବେ କି ହଁ, ଏଇଟା ପଢ଼ିଥିଲୁ, ବାସ୍ ଏଇଟା ହିଁ ଆନ୍ସର୍ ହେବ। ଯେତେ ଆପଣମାନେ ପ୍ରାକ୍ଟିସ୍ କରିବେ, ସେତେ ଆପଣମାନଙ୍କର ଏଇ ସ୍କିଲ୍ ଡେଭଲପ୍ ହେବ। ତେଣୁ କରିକି ଆପଣମାନେ ଡେଲି ବେସିସ୍ରେ ପଢ଼ନ୍ତୁ, ମୁଁ ଏତିକି ସଜେଷ୍ଟ କରିବି। ଆଉ ପ୍ରାକ୍ଟିସ୍ ଯେତେରୁ ପାରୁଛନ୍ତି, ଯେତେରୁ ଯେତେ ଅଧିକ ପ୍ରାକ୍ଟିସ୍ କରନ୍ତୁ। କରେଣ୍ଟ ଆଫେୟାର ପାଇଁ କିଛି ପର୍ଟିକୁଲାର ଟାଇମ୍ ଆପଣମାନେ ଡେଲି ବେସିସ୍ରେ କାଢ଼ନ୍ତୁ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିଥିବ। ଭିଡ଼ିଓସ୍ ପସନ୍ଦ ଆସୁଥିଲେ ଭିଡ଼ିଓକୁ ଲାଇକ୍ କରୁଥିବେ ଆଣ୍ଡ ସେୟାର ନିହାତି ଭାବରେ କରୁଥିବେ। So thank you for watching.